ସାଙ୍ଗମାନେ, ଆପଣମାନେ କ'ଣ ଏପରି ଏକ ବ୍ରିଜ୍ ଦେଖିଛନ୍ତି କି, ଯାହା ପାଣିରେ ଭାସିଥାଏ? ଏହିପରି ବ୍ରିଜ୍ ଦେଖିଲେ ଲାଗୁଛି କି 2050ରେ ମଧ୍ୟ ଏହିପରି ଟେକ୍ନୋଲୋଜି ଦେଖିବାକୁ ମିଳିପାରିବ ନାହିଁ। ସାଙ୍ଗମାନେ, ଏହିପରି 10ଟି ଅନବିଲିଭେବଲ ବ୍ରିଜେସ୍ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହିପରି ବ୍ରିଜ୍ ଆପଣମାନେ କେବେ ବି ଦେଖିନଥିବେ। ଏହି 10ଟି ବ୍ରିଜ୍ ମଧ୍ୟରେ ଆମ ଭାରତର ମଧ୍ୟ ଗୋଟେ ବ୍ରିଜ୍ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତି ବ୍ରିଜ୍ ଦେଖିବାକୁ ବିସ୍ମୟକର ଲାଗିବ। ଦି ବାର୍ଟନ ସୁଇଙ୍ଗ ଆକ୍ୱିଡକ୍ଟ। ଏହି ବ୍ରିଜ୍ ଇଂଲଣ୍ଡରେ ରହିଛି। ଏହାକୁ 1893 ମସିହାରେ ନିର୍ମାଣ କରାଯାଇଥିଲା। ଏହା ଏତେ ପୁରୁଣା ହେଲେ ମଧ୍ୟ ବର୍ତ୍ତମାନ ଯାଏଁ ବ୍ୟବହାର କରାଯାଉଛି। ଏହି ବ୍ରିଜରେ ଦୁଇଟି ବ୍ରିଜ ରହିଛି, ଗୋଟିଏ କାର ଏବଂ ବାଇକ୍ ପାଇଁ ଏବଂ ଅନ୍ୟଟି କେନାଲ ପାଇଁ। ଏହି ଦୁଇଟି ବ୍ରିଜ ନିଜ ସ୍ଥାନରେ ରୋଟେଟ୍ ହୋଇପାରିବ, ଅର୍ଥାତ୍ 90 ଡିଗ୍ରୀ ପର୍ଯ୍ୟନ୍ତ ରୋଟେଟ୍ ହୋଇପାରିବ। ଏହି ଦୁଇଟି ବ୍ରିଜ ତଳରୁ ବୋଟ୍ କିମ୍ବା ସିପ୍ ଗଲାବେଳେ ଏହି ବ୍ରିଜ ଗୁଡ଼ିକୁ 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇଥାନ୍ତି। ସେତେବେଳେ ତାହା ତଳ ଦେଇ ବୋଟ୍ କିମ୍ବା ସିପ୍ ଯିବା ପାଇଁ ରାସ୍ତା ତିଆରି ହୋଇଥାଏ। ରାସ୍ତା ହେବା ପରେ ବୋଟ୍ ଯିବା ଆସିବା କରେ। ବୋଟ୍ କିମ୍ବା ସିପ୍ ଯିବା ପରେ ପୁଣି ବ୍ରିଜ ଗୁଡ଼ିକୁ ପୂର୍ବ ଅବସ୍ଥାରେ ରଖିଦିଅନ୍ତି। ଏହି ବ୍ରିଜ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ବ୍ରିଜ ମଧ୍ୟରେ ଛୋଟ ଘର ନିର୍ମାଣ କରାଯାଇଛି। ସେହି ଘରରୁ ହିଁ ଦୁଇଟି ବ୍ରିଜକୁ କଣ୍ଟ୍ରୋଲ କରିହେବ। ଆଜିକାର ମଡର୍ଣ୍ଣ ଯୁଗରେ ଦେଖାଯାଉଥିବା ଏହି ବ୍ରିଜକୁ 18th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ସ୍ଲାଭର ହଫବାର୍ଗ ଫ୍ଲାଇଂ ଡ୍ର ବ୍ରିଜ। ଏହା ନେଦରଲ୍ୟାଣ୍ଡର ଲିୱାର୍ଡେନରେ ରହିଛି। ଏହି ବ୍ରିଜକୁ ହେଲିଂ ୱାଟ୍ ନଦୀ ଉପରେ ନିର୍ମାଣ କରାଯାଇଛି। ଏହାକୁ 2000 ମସିହାରେ ସେଠାକାର ଲୋକମାନଙ୍କ ପାଇଁ ନିର୍ମାଣ କରାଯାଇଛି। ଏହି ବ୍ରିଜକୁ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରି ନିର୍ମାଣ କରାଯାଇଛି। କହିବାକୁ ଗଲେ ଏହା ଫୁଲି ଅଟୋମେଟିକ ବ୍ରିଜ। ଏହି ବ୍ରିଜ ତଳରୁ କୌଣସି ବୋଟ ଗଲାବେଳେ ଏହି ବ୍ରିଜ ଉପରେ ଟ୍ରାଫିକକୁ ବନ୍ଦ କରିଦିଅନ୍ତି ଏବଂ ଏହି ବ୍ରିଜ ଗୋଟିଏ ଭାଗକୁ ଉପରକୁ ଉଠେଇଥାନ୍ତି। ତାହା 15 ମିଟର ଲମ୍ବା ଏବଂ 15 ମିଟର ଅସାର ରହିଥାଏ। ଯେତେବେଳେ ଏହା ତଳରୁ ବୋଟ ଚାଲିଯାଏ, ସେତେବେଳେ ସେହି ବ୍ରିଜ ପାର୍ଟକୁ ତଳକୁ କରିଦିଅନ୍ତି। ଏହି ପ୍ରକ୍ରିୟା ପାଇଁ କେବଳ 3 ମିନିଟ ସମୟ ଲାଗିଥାଏ। ଏହି ବ୍ରିଜ ଅନ୍ୟ ବ୍ରିଜରୁ ପୁରା ଭିନ୍ନ, କାରଣ କୌଣସି ବ୍ରିଜକୁ ତଳରୁ ବୋଟ ଯିବା ପାଇଁ ପୁରା ବ୍ରିଜକୁ ଉଠାଇବାକୁ ପଡ଼ିଥାଏ, କିନ୍ତୁ ଏହି ବ୍ରିଜ କେବଳ ଗୋଟିଏ ପାର୍ଟ ହିଁ ଉଠାଯାଇଥାଏ, ଯାହାଦ୍ୱାରା ବହୁତ ସମୟ ସେଭ୍ କରାଯାଇପାରିବ। Floating bridge. ଏହା ଚାଇନାର ହୁଆଇ ସିଟିରେ ରହିଛି। ଏହି ବ୍ରିଜ ଭାସିଲା ପରି ଦେଖାଯାଏ, କାରଣ ତାର ନିର୍ମାଣ କିଛି ଏହି ପ୍ରକାରର ହେଇଛି। ଏହି ବ୍ରିଜ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ତିଆରି କରାଯାଇଛି, କାରଣ ଏହା ଗୋଟିଏ ଟୁରିଷ୍ଟ ପ୍ଲେସ୍ ଅଟେ। ତେଣୁ ସେଠାକାର ସରକାର ଏହି ଫ୍ଲୋଟିଂ ବ୍ରିଜ ନିର୍ମାଣ କରିଛନ୍ତି। ଏହି ବ୍ରିଜ ଦେଖିବା ପାଇଁ ଗୋଟିଏ ଦିନରେ ପାଖାପାଖି 10,000ରୁ ଅଧିକ ଲୋକ ଆସିଥାନ୍ତି। ଏହି ବ୍ରିଜ ପ୍ରଥମ ଥର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଏହା ଦେଖିବା ପାଇଁ ଦର୍ଶକମାନଙ୍କ ସଂଖ୍ୟା ଆହୁରି ବଢିଗଲା। ଏହି ବ୍ରିଜକୁ ପର୍ବତ ମଝିରୁ ନିର୍ମାଣ କରାଯାଇଛି। ଏହି ବ୍ରିଜରେ ଗାଡି ଗୁଡ଼ିକ ମଧ୍ୟ ଯିବା ଆସିବା କରିଥାଏ। ଏହି ବ୍ରିଜ ଦେଇ ଗଲାବେଳେ ପାଣି ମଧ୍ୟ ଆମ ସହ ଆସିଲା ପରି ଲାଗେ। ଏହି ବ୍ରିଜର ଲମ୍ବା 500 ମିଟର ଏବଂ ଓସାର 4.5 ମିଟର। ଯଦି ଆପଣଙ୍କୁ ଏହି ବ୍ରିଜ ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ହେଣ୍ଡରସନ ୱେଭ୍ସ ବ୍ରିଜ। ଏହି ବ୍ରିଜ ସିଙ୍ଗାପୁରରେ ରହିଛି। ଏହାକୁ ଭୂମିରୁ 36 ମିଟର ଉଚ୍ଚତାରେ ନିର୍ମାଣ କରାଯାଇଛି। ଏହା 2008 ମସିହାରେ ନିର୍ମାଣ କରାଯାଇଥିଲା। ଏହି ବ୍ରିଜର ଗୋଟିଏ ପଟେ ଲୌହ ଡିଜାଇନ କରାଯାଇଛି। ଏହା ଦେଖିବାକୁ କିଛି ଏହି ପ୍ରକାରର ଦିଶିଥାଏ, ଗୋଟେ ଧଳା ସାପ ଆକାରରେ ଦେଖାଯାଏ। ଏହି ବ୍ରିଜକୁ ସବୁଜ ଗଛ ଗୁଡ଼ିକୁ ମଝିରୁ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଲୋକମାନେ ପ୍ରକୃତି ସହ ଯୋଡ଼ି ପାରିବେ ଏବଂ ବ୍ରିଜ ମଝିରେ ଲୋକମାନେ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ବ୍ରିଜ ଦେଖିବା ପାଇଁ ଦର୍ଶକମାନେ ସକାଳ ଏବଂ ସନ୍ଧ୍ୟା ସମୟରେ ଆସିଥାନ୍ତି। ହାଉରା ବ୍ରିଜ। ଏହି ବ୍ରିଜ ଆମ ଭାରତରେ କୋଲକାତାରେ ରହିଛି। ଆମ ଭାରତର ପୁରାତନ ବ୍ରିଜ ଗୁଡ଼ିକ ମଧ୍ୟରୁ ଏହା ଗୋଟିଏ। ଏହି ବ୍ରିଜକୁ ହୁଗୁଳି ନଦୀ ଉପରେ ନିର୍ମାଣ କରାଯାଇଛି। ଏହି ବ୍ରିଜର ନିର୍ମାଣ 1936 ମସିହାରେ ଆରମ୍ଭ କରିଥିଲେ ଏବଂ 1942ରେ ଏହାର ନିର୍ମାଣ ଶେଷ ହୋଇଥିଲା। ଏହାର ଆରମ୍ଭ 1943ରେ କରାଯାଇଥିଲା। ଏହି ବ୍ରିଜର ନିର୍ମାଣ ହିଁ ଆଜକୁ ପ୍ରାୟ 79 ବର୍ଷ ହେଲା। ଏହି ବ୍ରିଜକୁ ହାଉରା ବ୍ରିଜ ନାମରୁ ରବୀନ୍ଦ୍ରନାଥ ସେତୁ ନାମରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଏହି ବ୍ରିଜକୁ ଆଜି ମଧ୍ୟ ଲୋକମାନେ ହାଉରା ବ୍ରିଜ ନାମରେ ହିଁ ଜାଣନ୍ତି। ଏହି ବ୍ରିଜ ଦେଇ ପ୍ରତିଦିନ 1 ଲକ୍ଷରୁ ଅଧିକ ଗାଡ଼ି ଯିବା ଆସିବା କରିଥାଏ। ଏଥିରୁ ଜଣାପଡ଼େ ଯେ ଏହି ବ୍ରିଜ କେତେ ବିଜି ଏବଂ ଏହି ବ୍ରିଜରେ ଚାଲିକି ଯାଉଥିବା ଲୋକଙ୍କ ସଂଖ୍ୟା 1.5 ଲକ୍ଷରୁ ଅଧିକ। ମେର୍ଚେଣ୍ଟ ସ୍କୋୟାର ଫୁଟ ବ୍ରିଜ। ଏହି ବ୍ରିଜ ଲଣ୍ଡନର ପେଡିଂଟନ ଠାରେ ରହିଛି। ଏହା ଲୋକମାନଙ୍କ ଚାଲିବା ପାଇଁ ନିର୍ମିତ ଛୋଟ ବ୍ରିଜ ଅଟେ। ଏହାକୁ ଦି ଫ୍ୟାନ୍ ବ୍ରିଜ ବୋଲି ମଧ୍ୟ କୁହାଯାଏ। ଏହି ବ୍ରିଜର ଡିଜାଇନ ଆର୍କିଟେକ୍ଟ ଦେଖି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏହି ବ୍ରିଜ ଏକ କେନାଲ ଉପରେ ନିର୍ମାଣ କରାଯାଇଛି। କେନାଲରୁ ବୋଟ୍ସ ଗଲାବେଳେ ଏହାକୁ ଉପରକୁ ଉଠାଇଥାନ୍ତି। ଏହି ବ୍ରିଜ ଉପରକୁ ଉଠିଲା ବେଳେ ପାଞ୍ଚ ଭାଗରେ ଡିଭାଇଡ ହୋଇଥାଏ। ଆପଣମାନଙ୍କୁ ଏହି ବ୍ରିଜ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଲାଗୁନା ଗ୍ୟାର୍ଜନ ବ୍ରିଜ। ଏହା ୟୁରୁଗୁଏରେ ରହିଛି। ଏହି ବ୍ରିଜ ଗୋଲାକାର ଭାବେ ରହିବା ଦ୍ୱାରା ସାରା ପୃଥିବୀରେ ଅଧିକ ଫେମସ୍ ହୋଇଗଲା। ଆପଣମାନେ ଭାବୁଥିବେ, ଏହି ବ୍ରିଜ ଷ୍ଟ୍ରେଇଟରେ ନିର୍ମାଣ ନ କରି ଏମିତି ଗୋଲାକାର ଭାବେ କ'ଣ ପାଇଁ ନିର୍ମାଣ କରିଛନ୍ତି? କାରଣ ହେଉଛି ଗାଡ଼ି ଗୁଡ଼ିକର ସ୍ପିଡ କମାଇବା ପାଇଁ। ଯଦି ବ୍ରିଜ ଷ୍ଟ୍ରେଇଟରେ ରହିଥାନ୍ତା, ଗାଡ଼ି ଗୁଡ଼ିକ ସ୍ପିଡରେ ଯାଇଥାନ୍ତେ, ତାହାଦ୍ୱାରା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଏହାକୁ ଗୋଲାକାର ଭାବେ ନିର୍ମାଣ କରାଯାଇଛି। ସ୍କେଲଲେନ୍ ବ୍ରିଜ। ଏହା ଇଂଲଣ୍ଡ ଠାରେ ରହିଛି। ଏହି ବ୍ରିଜ ହୁଲ ନଦୀ ଉପରେ ନିର୍ମାଣ କରାଯାଇଛି। ଏହି ବ୍ରିଜ ପ୍ରଥମ ଦୋଳି ଆକାରର ବ୍ରିଜ ଅଟେ। ଅର୍ଥାତ୍ ଏହି ବ୍ରିଜ ଉପରେ ରହିଲେ ଦୋଳିରେ ଝୁଲିଲା ଅନୁଭୂତି ଲାଗିଥାଏ। ଯେତେବେଳେ ନଦୀରେ ବୋଟ ଯାଇଥାଏ, ସେତେବେଳେ ଏହି ବ୍ରିଜକୁ ଏମିତି ପାର୍ଶ୍ୱକୁ ଠେଲିଥାନ୍ତି। ସେହି ସମୟରେ ବ୍ରିଜ ଉପରେ ରହିଥିବା ଲୋକେ ବ୍ୟସ୍ତ ହେବାର ଆବଶ୍ୟକ ନଥାଏ, କାରଣ ବ୍ରିଜ ଉପରେ ଲୋକମାନେ ରହିଲେ ମଧ୍ୟ ବ୍ରିଜ ପାର୍ଶ୍ୱକୁ ଯାଇଥାଏ। ତାହାଦ୍ୱାରା ଲୋକମାନଙ୍କର କୌଣସି କ୍ଷତି ହୁଏ ନାହିଁ। ବୋଟ ଗଲା ପରେ ବ୍ରିଜ ପୁଣି ନର୍ମାଲ ଷ୍ଟେଜକୁ ଆସିଥାଏ। ଏହାର ଲମ୍ବା 1000 ମିଟର ଅଟେ। ଏହି ବ୍ରିଜ ବୋଟକୁ ରାସ୍ତା ଦେଲା ବେଳେ ଏହା ଉପରେ 1000ରୁ 4000 ପର୍ଯ୍ୟନ୍ତ ଲୋକେ ଯିବା ଆସିବା କରିଥାନ୍ତି। ଏହି ବ୍ରିଜକୁ କଣ୍ଟ୍ରୋଲ କରିବା ପାଇଁ ତିନୋଟି ଲ୍ୟାପ୍ଟିକ ଗିୟର ରଖାଯାଇଛି। ଫ୍ରାଇଡ୍ରିକ୍ ବେର୍ ବ୍ରିଜ। ଏହି ବ୍ରିଜ ସାଓ ପାଉଲୋ, ବ୍ରାଜିଲରେ ରହିଛି। ଏହା ପିନହେରିସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ଏହି ବ୍ରିଜ ତଳରୁ ଛୋଟ ଛୋଟ ବୋଟ୍ସ ଯିବା ଆସିବା କରିଥାନ୍ତି। ଏହି ବ୍ରିଜ ନିଜ ସ୍ଥାନରୁ 90 ଡିଗ୍ରୀ ବୁଲିଥାଏ। ଏହି ବ୍ରିଜକୁ ଦୁଇଟି ପୋଲ୍ସ ଉପରେ ନିର୍ମାଣ କରିଛନ୍ତି। ସେହି ପୋଲ୍ସରେ ଛୋଟ ଗାର୍ଡେନ ମଧ୍ୟ ତିଆରି କରିଛନ୍ତି, ଯାହାଦ୍ୱାରା ତାର ସୌନ୍ଦର୍ଯ୍ୟ ଆହୁରି ବଢିଗଲା। ଏହା 90 ମିଟର ଲମ୍ବା ଏବଂ 12 ମିଟର ଓସାର ରହିଛି। ଏହି ବ୍ରିଜ ଚାଲିବା ଏବଂ ସାଇକେଲରେ ଯିବା ପାଇଁ ନିର୍ମାଣ କରାଯାଇଛି। ଏହି ବ୍ରିଜ ଉପରେ କାର ଏବଂ ବାଇକ୍ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। ଆଜିର ଭିଡ଼ିଓର ଶେଷ ବ୍ରିଜଟି ହେଲା ଫାଲକ୍ରିକ୍ ହ୍ୱିଲ୍ ବ୍ରିଜ। ଏହି ବ୍ରିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିହେବନି। ଏହି ବ୍ରିଜ ସ୍କଟଲ୍ୟାଣ୍ଡରେ ରହିଛି। ଏହି ବ୍ରିଜ ଦେଖିଲେ 2050 ମସିହାକୁ ଗଲା ପରି ଲାଗିଥାଏ। ଆଜିର ଜେନେରେସନରେ ଏମିତି ଆଡଭାନ୍ସଡ ବ୍ରିଜ ନିର୍ମାଣ କରିବା ସହଜ କଥା ନୁହେଁ। କହିବାକୁ ଗଲେ ଏହା ଗୋଟିଏ ବ୍ରିଜ ନୁହଁ, କାରଣ ଏହା ତଳେ ରହିଥିବା ବୋଟ୍ସକୁ ଉପରେ ଥିବା କେନାଲରେ ଛାଡ଼ିଥାଏ। ତେଣୁ ଏହା ଗୋଟିଏ ଲିଫ୍ଟ ଏବଂ ବ୍ରିଜ ଭଳି କାମ କରିଥାଏ। ଏହାକୁ 2000 ମସିହାରେ ନିର୍ମାଣ କରାଯାଇଥିଲା। ଏଥିପୂର୍ବରୁ ଏଇଠି ରହିଥିବା ପୁରୁଣା ବ୍ରିଜ 1933ରେ ଭାଙ୍ଗି ଯାଇଥିଲା। ତେଣୁ 1994 ମସିହାରେ ଏହି ବ୍ରିଜର ନିର୍ମାଣ ଆରମ୍ଭ କରାଯାଇଥିଲା। ଏହାକୁ ଦେଖିଲେ ମଡର୍ଣ୍ଣ ବ୍ରିଜ ପରି ଲାଗିଥାଏ। ସାଙ୍ଗମାନେ, ଏହା ଥିଲା 10ଟି ବ୍ରିଜେସ୍ ବିଷୟରେ। ଆପଣମାନଙ୍କୁ କେଉଁ ବ୍ରିଜ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟକୁ ବଜାଇ ଆଲ୍ ନୋଟିଫିକେସନରେ ରଖିଦିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ଠାରେ ପହଞ୍ଚିଯିବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ।